ବାତ୍ୟା ଆଶ୍ରୟସ୍ଥଳୀ ଭଳି ରାଜ୍ୟରେ ନିର୍ମାଣ ହେବ ହିଟ୍ ୱେଭ୍ ସ୍ଥଳୀ। ଅଧିକ ଗ୍ରୀଷ୍ମ ପ୍ରବାହ ହେଉଥିବା ସ୍ଥାନରେ ହିଟୱେଭ୍ ଆଶ୍ରୟସ୍ଥଳୀର ନିର୍ମାଣ ହେବ। ଏନେଇ ସୂଚନା ଦେଇଛନ୍ତି ରାଜସ୍ବ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ହିଟ୍ ୱେଭ୍ ୱାର୍ଣ୍ଣିଂ ଥିବା ସ୍ଥାନରେ 11ଟାରୁ 3ଟା ପର୍ଯ୍ୟନ୍ତ ବିନା ଏସି ଗାଡ଼ି ଚାଲିପାରିବନି। ଯଦି ନିୟମ ନ ମାନି ମାଲିକ ଗାଡ଼ି ଚଲାନ୍ତି, ତେବେ କିଛି ଅଘଟଣ ହେଲେ ଗାଡ଼ି ମାଲିକ ହିଁ ଉତ୍ତରଦାୟୀ ରହିବେ। ଶ୍ରମିକଙ୍କ କାମ କରିବା ଉପରେ ବି କଟକଣା ରହିଛି। ଏନେଇ ଏସ୍ଓପି ଜାରି କରାଯାଇଛି। ଏସ୍ଓପି ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସ୍କୁଲ ଛୁଟି ନେଇ ଜିଲ୍ଲା ପ୍ରଶାସନକୁ ପ୍ରାଧିକୃତ କରାଯାଇଛି। ସ୍ଥିତି ଦେଖି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଏସ୍ଓପି ବାହାରେ ଯଦି କିଛି ପଦକ୍ଷେପ ନେବା ଆବଶ୍ୟକ ପଡୁଛି, ନେଇପାରିବେ। ଗ୍ରୀଷ୍ମ ପ୍ରବାହକୁ ନେଇ ରାଜସ୍ବ ମନ୍ତ୍ରୀ ସମୀକ୍ଷା କରିବା ସହିତ ଜିଲ୍ଲାପାଳଙ୍କ ସହ ଆଲୋଚନା ବି କରିଛନ୍ତି।
ରାଜସ୍ବ ବିଭାଗ, ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ସାଙ୍ଗରେ କଥାବାର୍ତ୍ତା କରିଛି। ସବୁ ଜିଲ୍ଲାରେ ସମାନ ଟେମ୍ପରେଚର ନାହିଁ। ଯେଉଁ ଯେଉଁ ଜିଲ୍ଲାରେ ତାପମାନ ବଢ଼ି ବଢ଼ି ଯାଉଛି, ସେଇ ସେଇ ଜାଗାରେ ଆଇଏମ୍ଡି ପୂର୍ବ ଅନୁମାନ କରିଥିବା ପିରିୟଡ଼ ପର୍ଯ୍ୟନ୍ତ ସ୍କୁଲ ଆଉ କଲେଜକୁ ଆମେ ଆବଶ୍ୟକ ପଡ଼ିଲେ ବନ୍ଦ କରିବୁ। କଳାହାଣ୍ଡି, ବଲାଙ୍ଗୀର ବନ୍ଦ ହୋଇସାରିଲାଣି। ଜିଲ୍ଲାପାଳମାନେ ଯେଉଁମାନେ ତଳେ ଅଛନ୍ତି ଜିଲ୍ଲାରେ, ସେମାନେ ବେଟର ପୋଜିସନରେ ଅଛନ୍ତି ଯେ ଯେଉଁ ପରିସ୍ଥିତି ଅଛି ସେ ପରିସ୍ଥିତିରେ ସ୍କୁଲ କଲେଜ ଚାଲିବା ଉଚିତ କି ନୁହଁ। ରାଜ୍ୟ ସରକାରର ନିଷ୍ପତ୍ତି ହେବା ପୂର୍ବରୁ ସେମାନେ ମଧ୍ୟ ନିଷ୍ପତ୍ତି କରିପାରିବେ, ଯେଉଁ ନିଷ୍ପତ୍ତିକୁ ଆମେ ଏଠୁ ଅନୁମୋଦନ କରିବୁ। ତେଣୁ ଟୋଟାଲ ଦାୟିତ୍ୱ ଏବଂ କ୍ଷମତାର ବିକେନ୍ଦ୍ରୀକରଣ, ତଳସ୍ତର ଅଧିକାରୀଙ୍କୁ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବାର ଅଧିକାର, ଏଇଟା ଇଏ ସରକାରର ସବୁଥିରୁ ବଡ଼ ଉପଲବ୍ଧି ହେବ ପରିସ୍ଥିତିକୁ ସାମ୍ନା କରିବା। ଦେଖନ୍ତୁ, ଅଂଶୁଘାତ ଡେଥ୍ ତ ସ୍ୱାଭାବିକ ପ୍ରକ୍ରିୟାରେ ହୁଏ, କିନ୍ତୁ ଜଣେ କେଉଁ କାରଣରୁ ତାର ଡେଥ୍ ହେଲା ତାହା ଜାଣିବା ପାଇଁ ହେଲେ ପୋଷ୍ଟମର୍ଟମ୍ କଲେ ଯାଇକି ଜଣାପଡ଼େ। ଅଂଶୁଘାତର ଡେଥ୍କୁ ମଧ୍ୟ ଆମେ କ୍ଷତିପୂରଣ ସେମାନଙ୍କୁ ଦେଉଛୁ। ଏଇଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟରେ ଯାଉଛି। ତେଣୁ ଯେଉଁ ଜାଗାରେ କୌଣସି ବି ଡେଥ୍ ହେବ, ଅସ୍ୱାଭାବିକ ଡେଥ୍ର ପୋଷ୍ଟମର୍ଟମ୍ ରିପୋର୍ଟ କଲା ପରେ, ପୋଷ୍ଟମର୍ଟମ୍ ଯଦି କାରଣ ଠାବ କଲା ଏବଂ ହିଟ୍ୱେଭ୍ କାରଣ ଦର୍ଶାଇଲା, ଆମେ ରିପୋର୍ଟ ପାଇବାର 24 ଘଣ୍ଟା ଭିତରେ ଡିବିଟି ମାଧ୍ୟମରେ ଯେଉଁ ପରିବାରର ନେକ୍ସଟ କିନ୍ ଅଛନ୍ତି ତାଙ୍କ ପାଖକୁ ପଇସା ପଠାଇବୁ।
ବାତ୍ୟା ଆଶ୍ରୟସ୍ଥଳୀ ଭଳି ରାଜ୍ୟରେ ନିର୍ମାଣ ହେବ ହିଟ୍ ୱେଭ୍ ସ୍ଥଳୀ। ଅଧିକ ଗ୍ରୀଷ୍ମ ପ୍ରବାହ ହେଉଥିବା ସ୍ଥାନରେ ହିଟୱେଭ୍ ଆଶ୍ରୟସ୍ଥଳୀର ନିର୍ମାଣ ହେବ। ଏନେଇ ସୂଚନା ଦେଇଛନ୍ତି ରାଜସ୍ବ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ହିଟ୍ ୱେଭ୍ ୱାର୍ଣ୍ଣିଂ ଥିବା ସ୍ଥାନରେ 11ଟାରୁ 3ଟା ପର୍ଯ୍ୟନ୍ତ ବିନା ଏସି ଗାଡ଼ି ଚାଲିପାରିବନି। ଯଦି ନିୟମ ନ ମାନି ମାଲିକ ଗାଡ଼ି ଚଲାନ୍ତି, ତେବେ କିଛି ଅଘଟଣ ହେଲେ ଗାଡ଼ି ମାଲିକ ହିଁ ଉତ୍ତରଦାୟୀ ରହିବେ। ଶ୍ରମିକଙ୍କ କାମ କରିବା ଉପରେ ବି କଟକଣା ରହିଛି। ଏନେଇ ଏସ୍ଓପି ଜାରି କରାଯାଇଛି। ଏସ୍ଓପି ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସ୍କୁଲ ଛୁଟି ନେଇ ଜିଲ୍ଲା ପ୍ରଶାସନକୁ ପ୍ରାଧିକୃତ କରାଯାଇଛି। ସ୍ଥିତି ଦେଖି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଏସ୍ଓପି ବାହାରେ ଯଦି କିଛି ପଦକ୍ଷେପ ନେବା ଆବଶ୍ୟକ ପଡୁଛି, ନେଇପାରିବେ। ଗ୍ରୀଷ୍ମ ପ୍ରବାହକୁ ନେଇ ରାଜସ୍ବ ମନ୍ତ୍ରୀ ସମୀକ୍ଷା କରିବା ସହିତ ଜିଲ୍ଲାପାଳଙ୍କ ସହ ଆଲୋଚନା ବି କରିଛନ୍ତି।
ରାଜସ୍ବ ବିଭାଗ, ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ସାଙ୍ଗରେ କଥାବାର୍ତ୍ତା କରିଛି। ସବୁ ଜିଲ୍ଲାରେ ସମାନ ଟେମ୍ପରେଚର ନାହିଁ। ଯେଉଁ ଯେଉଁ ଜିଲ୍ଲାରେ ତାପମାନ ବଢ଼ି ବଢ଼ି ଯାଉଛି, ସେଇ ସେଇ ଜାଗାରେ ଆଇଏମ୍ଡି ପୂର୍ବ ଅନୁମାନ କରିଥିବା ପିରିୟଡ଼ ପର୍ଯ୍ୟନ୍ତ ସ୍କୁଲ ଆଉ କଲେଜକୁ ଆମେ ଆବଶ୍ୟକ ପଡ଼ିଲେ ବନ୍ଦ କରିବୁ। କଳାହାଣ୍ଡି, ବଲାଙ୍ଗୀର ବନ୍ଦ ହୋଇସାରିଲାଣି। ଜିଲ୍ଲାପାଳମାନେ ଯେଉଁମାନେ ତଳେ ଅଛନ୍ତି ଜିଲ୍ଲାରେ, ସେମାନେ ବେଟର ପୋଜିସନରେ ଅଛନ୍ତି ଯେ ଯେଉଁ ପରିସ୍ଥିତି ଅଛି ସେ ପରିସ୍ଥିତିରେ ସ୍କୁଲ କଲେଜ ଚାଲିବା ଉଚିତ କି ନୁହଁ। ରାଜ୍ୟ ସରକାରର ନିଷ୍ପତ୍ତି ହେବା ପୂର୍ବରୁ ସେମାନେ ମଧ୍ୟ ନିଷ୍ପତ୍ତି କରିପାରିବେ, ଯେଉଁ ନିଷ୍ପତ୍ତିକୁ ଆମେ ଏଠୁ ଅନୁମୋଦନ କରିବୁ। ତେଣୁ ଟୋଟାଲ ଦାୟିତ୍ୱ ଏବଂ କ୍ଷମତାର ବିକେନ୍ଦ୍ରୀକରଣ, ତଳସ୍ତର ଅଧିକାରୀଙ୍କୁ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବାର ଅଧିକାର, ଏଇଟା ଇଏ ସରକାରର ସବୁଥିରୁ ବଡ଼ ଉପଲବ୍ଧି ହେବ ପରିସ୍ଥିତିକୁ ସାମ୍ନା କରିବା। ଦେଖନ୍ତୁ, ଅଂଶୁଘାତ ଡେଥ୍ ତ ସ୍ୱାଭାବିକ ପ୍ରକ୍ରିୟାରେ ହୁଏ, କିନ୍ତୁ ଜଣେ କେଉଁ କାରଣରୁ ତାର ଡେଥ୍ ହେଲା ତାହା ଜାଣିବା ପାଇଁ ହେଲେ ପୋଷ୍ଟମର୍ଟମ୍ କଲେ ଯାଇକି ଜଣାପଡ଼େ। ଅଂଶୁଘାତର ଡେଥ୍କୁ ମଧ୍ୟ ଆମେ କ୍ଷତିପୂରଣ ସେମାନଙ୍କୁ ଦେଉଛୁ। ଏଇଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟରେ ଯାଉଛି। ତେଣୁ ଯେଉଁ ଜାଗାରେ କୌଣସି ବି ଡେଥ୍ ହେବ, ଅସ୍ୱାଭାବିକ ଡେଥ୍ର ପୋଷ୍ଟମର୍ଟମ୍ ରିପୋର୍ଟ କଲା ପରେ, ପୋଷ୍ଟମର୍ଟମ୍ ଯଦି କାରଣ ଠାବ କଲା ଏବଂ ହିଟ୍ୱେଭ୍ କାରଣ ଦର୍ଶାଇଲା, ଆମେ ରିପୋର୍ଟ ପାଇବାର 24 ଘଣ୍ଟା ଭିତରେ ଡିବିଟି ମାଧ୍ୟମରେ ଯେଉଁ ପରିବାରର ନେକ୍ସଟ କିନ୍ ଅଛନ୍ତି ତାଙ୍କ ପାଖକୁ ପଇସା ପଠାଇବୁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां।
ये जिंदगी जो दिया रब तेरा शुक्रिया, चूमना है जो तारों को नहीं।